ହେ ହେ, ଝାଡ଼ା କରିଦେଲା ଲୋ। ଛି।
ଥାଉ ଥାଉ, ସେତିକି ଥାଉ।
ମା, ମା।
ହଁ।
ଆଳୁକୁ ଭିଡ଼ିଓ ଦେଖା।
ତୁ ଆଡ଼କୁ ଭିଡ଼ିଓ ଦେଖେଇବି, ର, ମୁଁ ଦେଖେଇଲି। ହଁ, ଦେଖେଇଲି ତୁ ଆଡ଼କୁ ଭିଡ଼ିଓ।
ଲେଗ ପିସ୍ ମାମା।
ଖାଇବାକୁ ରଖ ରଖ ପୁଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to Jyoti YouTube channel. ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଅଧା ଅଧା ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ତ ଆଜି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ଅଧା ଦେଖେଇଥିଲି, ଆଉ ଅଧା ଯେଉଁ ବାକି ଅଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ବସିଗଲି ମାଛ କଟାକଟି କରିବାକୁ। ତ ଇଏ କି ମାଛ ମୁଁ ଠିକ୍ସେ ଜାଣିପାରୁନି, ତ ଆପଣମାନେ କମେଣ୍ଟରେ ନିହାତି କହିବେ। ମୁଁ ଆଜି ଏକ ନୂଆ ଷ୍ଟାଇଲରେ ମାଛ କାଟିଛି। ତ ଆପଣମାନଙ୍କୁ ମୋ ମାଛ କଟାଟା ପସନ୍ଦ ଆସିଲା କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ତାପରେ ମାଛ କାଟି କୁଟି ମୁଁ ଧୋଇ ଧାଇକି ରେଡ଼ି କରିଦେଲି। ସେଥିରେ ସବୁ ମସଲା ମାନେ ଲଗେଇବା ପାଇଁ। ତ ଏପଟେ ମୁଁ ସବୁ ମସଲା ଯୋଗାଡ଼ କରିଦେଇଛି। ତ ମସଲାରେ ଆମର ଅଛି ଅଦା, ତ ମୁଁ ସୋରିଷ ମସଲା ଟୋଟାଲ୍ ବି ଦେବିନି। ତ ଅଦା, ରସୁଣ, ପିଆଜ, ଜିରା, ଆଉ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଚିକେନ୍ ମସଲା। ଯେହେତୁ ଫିସ୍ ମସଲା ମୋ ପାଖରେ ଆଭେଲେବୁଲ୍ ନାହିଁ, ମାନେ ନାହିଁ, ତ ସେଥିପାଇଁ ମୁଁ ଚିକେନ୍ ମସଲାରେ ହିଁ କରିଦେଉଛି। ତ ଲୁଣ, ହଳଦୀ, ତ ଏସବୁ ଦେଇ ତାକୁ ମୁଁ ସବୁ ମିକ୍ସ କରିଦେଲି, ମାନେ ଗୋଳେଇ ଦେଲି ସେ ମସଲାରେ। ତ ଗୋଳେଇ ସାରିଲା ପରେ ମସଲାଟାକୁ ଆଗ କିନ୍ତୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଏ ଗୁଣ୍ଡ ଗୁଡ଼ାକ ମୁଁ ସେଥିରେ ଗୋଳେଇ ଦେଲି।
ମ୍ୟାଗି ମସଲା ହେଲେ ବାସ୍ନା ହେଉଛି।
ତତେ ସବୁ ବାସେ। ତ ଏବେ ରେଡ଼ି ହେଇଗଲା ମସଲା। ତାପରେ ମାଛମାନଙ୍କର ପିଠିରେ ସବୁ ଲେପ ଦିଆହେବ, ଏପଟ ସେପଟ ସବୁ ଲେପ ଦିଆହେବ। ଲେପ ଦିଆ ହେଇସାରିଲା ପରେ ତାପରେ ତାକୁ ସବୁ ଗୋଟି ଭଜା ହେବ ତାୱାରେ, ତାୱାରେ ପକାଇ ଭଜା ହେବ।
ରସୁଣ କିଏ ପୁରେଇବ?
ତ କିଭଳି ଭାବରେ ଯେଉଁ କଟା ହେଇଛି, ତ ତା ଭିତରେ ମୁଁ ମସଲା ଖେଞ୍ଚି ଖାଞ୍ଚିକି ପୁରଉଛି, ନହେଲେ ମସଲା ତ ସେମିତି ମାନେ ଉପରେ ଉପରେ ଲାଗିଯିବ, ଭଲ ହେବନି। ସେଥିପାଇଁ ସେ ଯେଉଁ କଟା ହେଇଛି ତା ପେଟ ଭିତରେ ସବୁ ମସଲା ଯାକ ସବୁ ପୁରଉଛି। ମୁଁ ଏଥିରେ ଟିକେ ଲେମ୍ବୁ ଚିପୁଡ଼ିକି ପକାଇଦେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ଏପଟେ ତାୱା ବସେଇଦେଲି, ଆଉ ତାପରେ ତେଲ ଟିକେ ପକେଇବି।
ମୁଁ ଗୋଟେ ତେଲରେ କେତେ କରେ।
ମୁଁ ଖାଇଦଉଛି ଦିଟା।
ସେପଟ ପାର୍ଶ୍ୱରେ ପକେଇଛି, ଦି ପାର୍ଶ୍ୱରେ ଲେମ୍ବୁ। ଘୁଞ୍ଚେଇ ଦେ।
ଆପଣ ବି ଏଇଭଳି ମୋ ପରି କରିକି ଖାଆନ୍ତୁ ଆଉ କୁହନ୍ତୁ କେତେ ଟେଷ୍ଟ ଲାଗୁଛି। ତ ମୁଁ ତ କରିଛି, ବହୁତ ମାନେ ଟେଷ୍ଟ ଲାଗୁଥିବ ମୁଁ ଅନୁମାନ କରୁଛି, ଯେହେତୁ ମୁଁ ଖାଇବିନି, କିନ୍ତୁ ତା'ର ବାସ୍ନାରୁ ଦେଖିକି ତ ବହୁତ ଟେଷ୍ଟ ହେଇଥିବ। ଆପଣ ବି ଏମିତି କରିକି ଖାଆନ୍ତୁ।
ଲେମ୍ବୁ ନିଅ, ଲେମ୍ବୁ ନିଅ, ଲେମ୍ବୁ ସବୁ ନିଅ।
ମନେ ନଥିଲା।
ସେଇ ଚକୋଲେଟ୍ ହେଇଗଲା।
ଟମାଟରକୁ କେମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ତାପରେ ଦେବି। ଟମାଟର ଆଉ ମନେ ନାହିଁ, ଭିଡ଼ିଓ କରିବାରେ ଟମାଟରର ହୋସ୍ ନାହିଁ।
ନା, ମୁଁ କହିଲି ଆଉ ମୁଁ ମନେ ପକେଇଲି ନା, ନହେଲେ ଟେଷ୍ଟି ଲାଗିନଥାନ୍ତା।
ତୁ ଟିକେ ମୋବାଇଲ ଦେଖେଇବୁ, ମୋବାଇଲ।
ଚକୋଲେଟ୍ ଦେଖ। ତାପରେ ମସଲା ଚଢ଼େଇଲେ ଆଉ ମସଲା ବଳିଛି।
ମୁଁ ଫୋନ୍ ଦେଖେଇଛି, କେମିତି ଦେଖାଯାଉଛି।
ଆଉ ତାପରେ ମସଲା ଚଢ଼େଇଲେ ମସଲା ବଳିଛି।
ଦରକାର ନାହିଁ। ପୁରା ନାଲି ନାଲି, କେଡ଼େ ନାଲି। ହଁ, ଖାଇବାକୁ ରଖ ରଖ ପୁଣି।
ଅଧାରେ ମାମା, ଏସବୁ ମସଲା ଅଛି, ମିକ୍ସଚର ମସଲା।
କେତେ ହଉ ହଉ, ମୋ ପୁଅ ତାର ଚେନ୍ନାଇ ନେଇକି ପଳେଇଲାଣି ନାଞ୍ଜୁରରୁ।
ଦେଖ, ଇଏ ହେଉଛି ମାଛ, ଇଏ ଆଉ ଗୋଟେ ଦରଭଜା ହେଇଛି। ତ ମୋର ମାଛ ଭଜା, ତ ଫ୍ରେଣ୍ଡସ୍, ତ ଅଲରେଡ଼ି ମୋର ମାଛ ଭଜା ସରିଗଲା, ମାନେ ମସଲା ଦିଆ ହେଇକି। ଏଠି ଯେଉଁ ବାକି ତକ ମସଲା ବଳିଥିଲା, ଆଉ ତାକୁ ଫିଙ୍ଗିବି କାହିଁ, ଆଉ ସେଥିପାଇଁ ଟିକେ ଅନଉଛି, ଟିକେ ଜୁକଜୁକିଆ ମସଲା କରିଦେବା। ହୁଏତ ସେ ମାଛ ଯଦି ପକେଇକି ତାଙ୍କର ଆ ଭିତରେ ପକେଇକି ଖାଇବେ କି ତାଙ୍କର ସେମିତି ଖାଇବେ। ସେ କ'ଣ ଖାଇଲା ବେଳେ ଖାଇବେ ନା ଏମିତି ଏମିତି ସବୁ ଖାଆନ୍ତି ଅଇଁଠା କରିକି? ମୋ ଝିଅ ତାର ଏଇଠି ମାନେ ବିଲେଇ ବିକି ଆଇଛି ଖାଇବାକୁ। ତ ଏଠି ମୋର ସରିଗଲା। ଟିକେ ମସଲା ଫୋପାଡ଼ିବି କାହିଁ, ଏଠି ଟିକେ ମସଲା ପାଣି କରିଦେଲି, ସେ ଟିକେ ଜୁକ୍ ଜୁକ୍ ହେଇଯିବ। ସେ ମସଲାରେ ମିଶେଇକି ଯଦି ଖାଇବେ ଖାଇବେ, ତାଙ୍କ ଇଚ୍ଛା। ମସଲା ଖାଇବୁ? ସେମିତି ମାଛ ଖାଇପାରିବୁନୁ? ହଁ, ଆଉ ମସଲା କାହିଁ ଖାଇବୁ? ଚଟଣି ଚଟଣି କରିକି ଆଉ ଖା ନେବା। ଏଠି ମୋର ସକାଳେ ମୁଁ ଭାଜି ଦେଇଥିଲି କଲରା ଆଳୁ ଭଜା ମୋର ଅଛି, ଆଉ ଡାଲି ସେମାନେ ଖାଇବେ, ମୁଁ ବି ଖାଇବି। ଡାଲି ଅଛି ତ ଥଣ୍ଡା ହେଇଗଲାଣି କେମିତି, ମାନେ ପୁରା ହରଡ଼ ଡାଲି ଇଏ ହେଇଯାଇଛି, ବସିଯାଇଛି। ତ ସେମାନେ ଖାଇବେ ଆଉ ମୁଁ ବି ଖାଇବି। ଖାଇବୁନୁ? ନ ଖା। ଫ୍ରେଣ୍ଡସ୍, ମୋ ଝିଅ ତାର ଗୋଟିକିଆ ମାଛ ତାର ଖାଉଛି। କହିଲା ମୁଁ ଡାଲି ଖାଇବିନି, ମସଲା ମୋତେ ଦେ, ମସଲା ଖାଇବି। ନିଅ ଖାଅ। ଖାଉନା, ବସିକି ଖାଅ ଦୁଇ ଜଣ। ତ ଫ୍ରେଣ୍ଡସ୍, ବସିଗଲେ ସେମାନେ ଖାଇବାକୁ ଦୁଇ ଜଣ ଭାଇ ଭଉଣୀ। କ କାହାଣୀ ବସ। ମାଛ ଦେବି, ମୁଁ ଖୋଇଦେବି ମାମା, ବାଛିକି ଖୋଇଦେବି। ରାଗ ହେଇଛି, ରାଗ ହେଇଛି। ଡାଲି ଗୋଳେଇ ଖାଉନୁ, ମସଲା କାହିଁ ଖାଉଛୁ? ଡାଲି ଗୋଳେଇ ଖା, ଡାଲିରେ ମାଛ ଲଗେଇ ଖା। ଭଲ ଲାଗି ଛଡ଼େଇ ଖା ରେ, କଣ୍ଟା ଦେଖିକି ଖା। ଗୁଗୁଲୁ ଖାଇପାରିବୁ? ମୁଁ ଜାଣିଛି ଛଡ଼େଇ ଖାଇପାରିବୁନି, ତଣ୍ଟିରେ ଲାଗିବ। ର, ମୁଁ ଯାଉଛି ତ ଖୋଇଦେବି। ଡ୍ରେସ୍ ଫ୍ରେସ୍ ମାନେ ଆଉ ଆଣ୍ଠୁ ଉପରେ ଟେକି ଦେଇଛି, କାରଣ ଆଇଁଷ ପଡ଼ିବ। ମାନେ ମାଛକୁ ନେଇ ମସଲାରେ ସେ ବୁଡ଼େଇକି ଖାଉଛନ୍ତି। କ'ଣ ମାଛ ତରକାରୀଟା, ଏଇ ମାଛ ତରକାରୀଟା ଟେଷ୍ଟ ଲାଗେ ନା ଏମିତି ଟେଷ୍ଟ ଲାଗୁଛି? ଏଇଟା ଟେଷ୍ଟ ଲାଗୁଛି। ଆଉ ମାଛ ଝୋଳରେ ବୁଡ଼େଇକି ଖାଉଛ ଯେ?
ମସଲା।
ରମ, ସତରେ ମାଛଟା ଭଲ ଲାଗୁଛି? ହାଁ ଗୁଗୁଲୁ, ସତରେ ମାଛ ଭଲ ଲାଗୁଛି? କ'ଣ କରିବା ଫ୍ରେଣ୍ଡସ୍?
ଠିକ ଅଛି।
ଠିକ୍ ଅଛି। ମୁଁ ଭାବିଲି ବୋଧେ ପୋଡ଼ି ଯାଇଛି, ମୋତେ କାହିଁ ସେମିତି ଜଣା ପଡ଼ିଲା। ଠିକ୍ ଅଛି ତାହେଲେ ଖାଅ। ମୁଁ ଭାବିଲି ବୋଧେ ପୋଡ଼ିଗଲା, ଆଜି ବାପା ରଖିବେନି, କହିବେ ମୁଁ ମାଛ କିଣିକି ଆଇଲି, ମୋର ମାଛ ପୋଡ଼ିଦେଲୁ ସବୁ। ତ ଖାଇବା ସିଷ୍ଟମ୍ ଦେଖ, ଆଙ୍କରି କତିରୁ ଖାଇବା ସବୁ ଶିଖିବେ ଲୋକମାନେ, ନା କ'ଣ? ନାଇଁ, ମାନେ ଆମ୍ବୁଲକୁ ଝୋଳରେ ବୁଡ଼େଇକି ଯେମିତି ହାପୁଡ଼ନ୍ତି, ମୋ ଝିଅ ମାଛକୁ ଝୋଳରେ ବୁଡ଼େଇକି ସେମିତି ଖାଉଛି। ଆଲୋ ଆଲୋ, ତରକାରୀ ଖାଉଛ, ଡାଲି ଗୋଳେଇ ଖାଅ ରେ। ଡାଲି ଗୁଡ଼ା କରିଛି, ଫୋପାଡ଼ିବି କି? ଫୋପାଡ଼ି ଦେବି। ହଁ, ତ ଫ୍ରେଣ୍ଡସ୍, ନା ମାଛ ମାନେ ମୁଁ ଖାଇବିନି ଆଜି, ଆଉ ମୋର ଛାଡ଼ ଖାଇ ନାହିଁ ଆଜି ମାଛ। ଦି ଆଜି ମାଛ ସିନା ମାନେ ମୁଁ କଲି, ଇଏ କଲି, ଆଇଲେ ଘରକୁ ଆଇଲା, ସେମାନେ ଛାଡ଼ ଖାଇ ପାଳନ କଲେ, ମୁଁ ରୋଷେଇ କଲି, କିନ୍ତୁ ଖାଇଲା ବେଳକୁ ନାଇଁ, ମୋର ଖାଲି ଡାଲି ଆଉ କଲରା ଆଳୁ ଭଜା। ହଁ, ତୁ ଆଡ଼କୁ ଭିଡ଼ିଓ ଦେଖେଇବି, ର ମୁଁ ଦେଖେଇଲି। ହଁ, ଦେଖେଇଲି ତୁ ଆଡ଼କୁ video.
Leg piece ମାମା।
Chicken leg piece piece. ହଁ, ଦେଖେଇଲି। କ'ଣ ଟେଷ୍ଟି? ହଁ, ଟେଷ୍ଟି ଟେଷ୍ଟି। ବାବା, ଆଜି ମନକୁ ପାଇ ବଳିଛି। ଆଉ ମୁଁ ଭାବିଲି ମାଛ ପଡ଼ିଗଲା। ଖାଇଦିଅ, ସେ ଗୋଟେ ଖାଇସାରିଲା ପରେ ମୁଁ ଆଉ ଗୋଟେ ଦେବି।
ଆଉ ଡାଲି?
ହଁ, ଆଉ ଡାଲି ଦେବି, ଅଛି ଡାଲି କରିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ଆଉ ଲାଇକ୍ ନିହାତି ଭାବରେ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ତ କରିଛନ୍ତି, ସେମାନେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।